ପୁରୀ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଆମେ ଆଜି ଅଛୁ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ଉଦୟକଣି ଗାଁରେ, ଯିଏକି ସମୁଦ୍ରଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ସାମୁଦ୍ରିକ ଝଡ଼ ଏ ଅଞ୍ଚଳକୁ ଅନେକ ଥର ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏବେ ବୁଲବୁଲର ଭୟ। ତେବେ କେତେ ଭୟଭୀତ ଅଛନ୍ତି ଗାଁ ଲୋକେ, ଆସନ୍ତୁ ପଚାରି ବୁଝିବା। କେତେ ଭୟଭୀତ ଅଛନ୍ତି ଏଇ ଯେଉଁ ବୁଲବୁଲ ଆସୁଛି, ବୁଲବୁଲର ଯେଉଁ ବର୍ଷାର ପ୍ରଭାବ, କେତେ ଭୟଭୀତ ଅଛନ୍ତି?
ପ୍ରତିବର୍ଷ ଯେମିତି ଆସୁଛି ଆମର ସେପ୍ଟେମ୍ବର, ଅକ୍ଟୋବର ମାସ, ନଭେମ୍ବର ମାସ, ଏ ବର୍ଷ ମଧ୍ୟ ସେମିତି ବୁଲବୁଲ ଆସୁଛି। ଫନି ଆସିଥିଲା, ତିତଲି ଆସିଥିଲା, ହୁଡୁହୁଡୁ ଆସିଥିଲା, ଫାଇଲିନ୍ ଆସିଥିଲା। ତ ସେବେଠାରୁ ଆଉ ମୁଁ ତ ହେଉଛି ବେଶୀ ବୟସ ମୋତେ ହେଇନଥିଲା 99 ବାତ୍ୟାରେ, ମୁଁ ତ ସେଇଟା ମୋର ସ୍ମୃତି ଆଉ ମନେ ନାହିଁ। କିନ୍ତୁ ଏଇ ଯେଉଁ ଚାରୋଟି ବାତ୍ୟା ହେଇଛି, ତ ଏଠି ଲୋକମାନେ ବହୁତ ଭୟଭୀତ। ତାପରେ ହେଉଛି ଅବିକା ଆସିଛି ବୁଲବୁଲ, ଆଉ ଅବିକା ଯେଉଁ ପାଣିର ପରିସ୍ଥିତି ଅଛି ଆଉ ପବନ ଯାହା ବି ଅଛି, ଲୋକମାନେ ସମସ୍ତେ ଅବିକା ଆସି ରେଡ଼କ୍ରସ୍ ପାଖରେ ରୁଣ୍ଡ ହେଲାଣି। ମୋତେ ଲାଗୁଛି ଗାଁ ଲୋକ ଅବିକା ଆଉ ଟିକେ ସମସ୍ତେ ଆସିବେ ହେରି। ପ୍ରଶାସନ ଧନ୍ୟବାଦ ଯେ ପ୍ରଶାସନ ଅବିକା ଆସିକି ଅବିକା ପହଞ୍ଚିଛି।
ଯାହା ଶୁଣୁଥିଲେ ଯେ ଅତୀତରେ ଅନେକ ବାତ୍ୟାକୁ ଏ ଗାଁର ଲୋକେ ସମ୍ମୁଖୀନ ହୋଇଛନ୍ତି ଏବଂ ବୁଲବୁଲର ପ୍ରଭାବରେ ଦେଖିପାରୁଥିବେ ପବନ ମଧ୍ୟ ଆରମ୍ଭ ହେଲାଣି, ଝିପଝିପ ବର୍ଷା ମଧ୍ୟ ହୋଇଛି ଏବଂ ଦେଖୁଥିବେ କ୍ଷେତରେ କେମିତି ସୁନାର ଫସଲ ପାଚିଛି, ଧାନ ପାଚିକିରି ଅଛି। କ'ଣ ତାର ପ୍ରଭାବ ପଡ଼ିବ, ଚାଷରେ କ'ଣ ପ୍ରଭାବ ପଡ଼ିବ? ଏଇ ଯେଉଁ ଲଗାଣ ବର୍ଷା ହେବ 2 ଦିନ, ଏଇ ଯେଉଁ ଚାଷ ହେଇଛି, ଆପଣ ଧାନ କ୍ଷେତ୍ରରେ ଧାନ ପାଚିଛି, କ'ଣ ତାର ପ୍ରଭାବ ପଡ଼ିବ ଏଇ ବର୍ଷାର ପ୍ରଭାବ?
ବର୍ଷା ହେଲେ ସାର୍ ସବୁ ଯିବ, ଶୋଇବ, ନଷ୍ଟ ହେବ। ତାପରେ ଯଦି ପବନ ଫବନ ଅଧିକା ହେଲା, ତାପରେ ଆମର ବି ଏଠି ସେଣ୍ଟର ବି ନାହିଁ ରହିବା ପାଇଁ। ଯେଉଁ ଗାଁରେ ବି ସେଣ୍ଟର ଅଛି, ଏପଟ ଲୋକ ଯଦି ଯାଉନ୍ତି, ସିଏ କହନ୍ତି ତମେ ଏଠିକି ଆସନି। ଆମେ
ଯାହା ଶୁଣୁଥିଲେ ଚାଷ ମଧ୍ୟ ପ୍ରଭାବିତ ହେବ। ଆଉ ଏବଂ ଗୋଟେ ବଡ଼ କଥା ହେଉଛି ପ୍ରଶାସନ ଗାଁ ଲୋକଙ୍କ ପାଇଁ ପହଞ୍ଚିଛନ୍ତି। ସ୍ଥାନୀୟ ତହସିଲଦାର ଯେ ଏଠି ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ପ୍ରସ୍ତୁତ ରହିଛନ୍ତି ବା ପ୍ରଶାସନିକ ସ୍ତରରେ କ'ଣ ରହିଛି ପ୍ରସ୍ତୁତି, ଏ ସମ୍ପର୍କରେ ଅଛନ୍ତି ଅସ୍ତରଙ୍ଗର ତହସିଲଦାର ମହୋଦୟ ଅଛନ୍ତି। ସାର୍, ଯେଉଁଭଳି ଭାବେ ଗୋଟେ ଅସ୍ତରଙ୍ଗ ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଏ ଅଞ୍ଚଳ ଯେଉଁଠି ଆପଣ ପହଞ୍ଚିଛନ୍ତି ଏବଂ କ'ଣ ଲୋକମାନଙ୍କୁ ପ୍ରସ୍ତୁତ ରହିବା ପାଇଁ, କେତେ ପ୍ରସ୍ତୁତ ରହିବାକୁ କ'ଣ ବୁଝେଇଛନ୍ତି?
ଆମେ ତ ସବୁବେଳେ କହିଛୁ ଯେ ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ତାକୁ ମୁକାବିଲା କରିବା ସେମାନଙ୍କ ମଧ୍ୟ ସାହସ ଅଛି ଏବଂ ଧୈର୍ଯ୍ୟ ଅଛି। ଅତୀତରେ ସବୁ ସେମାନେ ସହିଛନ୍ତି। ଆଜିର ଏଇ ଯେଉଁ ବାତ୍ୟା ବୁଲବୁଲ ଆସୁଛି ସେତେଟା ପ୍ରଭାବଶାଳୀ ନୁହେଁ, ଯାହା ଆମର ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଭାବଶାଳୀ ନୁହେଁ। ତଥାପି ବର୍ଷା 2 ଦିନ ଲାଗି ରହିବ। ବିଲରେ ଧାନ ଅଛି, ତାକୁ ଆମେ କହୁଛୁ ଧାନ କାଟିବା ପାଇଁ, ସେମାନେ କାଟି ଦିଅନ୍ତି ଯେ ଜାଗା ନାହିଁ। ତେଣୁ ଯଦି ଅଧିକ ବର୍ଷା ହେଲେ ଆମେ ପ୍ରସ୍ତୁତ ଅଛୁ, ଲୋକମାନଙ୍କ ପାଖେ ପହଞ୍ଚାଇବା ପ୍ରସ୍ତୁତ ଅଛୁ। ଯଦି ବେଶୀ ବାତ୍ୟାର ପ୍ରକୋପ ଆସିବ ତାହେଲେ ତାଙ୍କୁ ଆମେ ଏଠୁ ସିଫ୍ଟ କରିବୁ, ଅନ୍ୟ ଗୋଟେ ସେଲ୍ଟରକୁ ନେବୁ କେଉଁଠି।
ଯାହା ଶୁଣୁଥିଲେ ଯେ ବୁଲବୁଲର ଯେକୌଣସି ପ୍ରଭାବ ହେଉ ବା ବୁଲବୁଲର କ୍ଷୟକ୍ଷତିକୁ ପ୍ରଶମିତ କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ, ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ପ୍ରସ୍ତୁତ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି। ଆମେ
ବାତ୍ୟା ବୁଲବୁଲକୁ ନେଇ ସରକାର ପୁରା ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏସ୍ଆର୍ସିଙ୍କ ସୂଚନା ମୁତାବକ ପାରାଦୀପଠାରୁ ପ୍ରାୟ 350 କିଲୋମିଟର ଦୂରରେ ବୁଲବୁଲ କେନ୍ଦ୍ରୀଭୂତ ହୋଇଛି। ପାରାଦୀପଠାରୁ 134 କିଲୋମିଟର ଦୂରରୁ ଅତିକ୍ରମ କରିବ ବୁଲବୁଲ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠାରୁ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ବି ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ଅପରାହ୍ନରୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ମଧ୍ୟ ପବନ ବଢ଼ିବ। ଆଜି 65 କିଲୋମିଟର, କାଲି 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ଆଜି ପୁରୀ, ଗଞ୍ଜାମରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଲୋକଙ୍କୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଏସ୍ଆର୍ସି। 9ଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପଠାଯାଇଛି। ବାତ୍ୟା ସମୟରେ ଘରୁ ନ ବାହାରିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। 10 ତାରିଖକୁ ଓଡ଼ିଶାରେ ବାତ୍ୟାର ପ୍ରଭାବ କିଛି ନ ରହିବା ଆଶା କରାଯାଉଛି। ତେବେ ବାତ୍ୟା 10ରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କହିଛନ୍ତି ଏସ୍ଆର୍ସି।